ଆରେ, ମୁଁ ତ ଏକଥା ଜାଣିନଥିଲି।
ଋଷି, don't mind. Vishakha ଦିଙ୍କ ପାଇଁ ତମକୁ ମୁଁ ସରି କହୁଛି। ଆଚ୍ଛା, ଏ ଝିଅ ତମର ନୂଆ ଫ୍ରେଣ୍ଡ ନା? କିନ୍ତୁ ଇଏ ଏମିତି ବ୍ରାଇଡାଲ ଗେଟଅପ୍ରେ କ'ଣ ପାଇଁ ଅଛନ୍ତି? ଆଚ୍ଛା ହଉ, ସେସବୁ କଥା ଛାଡ଼, ଆସ, ମୁଁ ତମ ସାଙ୍ଗରେ ବହୁତ ଦିନ ହେଲା କଥା ହେଇନି, ଆମେ ବସି କଥା ହେବା, ଚାଲ।
ରହ। ତାକୁ ଆଗେ କହିବାକୁ ଦେ ଏ ଝିଅ କିଏ। ସେମିତି ବୋହୂ ବେଶରେ ଏଠି କାହିଁକି ଆସିଛି? ତା ଛଡ଼ା ଋଷି ସହିତ ସେ ଏଠି କାହିଁକି ଆସିଛି?
ପ୍ରିୟା, ସେଠି କାହିଁ ଠିଆ ହେଇଛୁ? ଏଠିକି ଆସ।
କିନ୍ତୁ ପାପା।
କହିଲି ନା, ଏଠିକି ଆସ। କିଛି ବୁଝିପାରୁନୁ? ତୋ ମୁଣ୍ଡରେ କିଛି ବୁଦ୍ଧିବୃତ୍ତି ଅଛି ନା ନାହିଁ?
ଚୁପ୍ ରହିଲୁ କାହିଁକି? ତୋ ମମି କ'ଣ ପଚାରୁଛି, ତାର ଉତ୍ତର ଦେ। କିଏ ସେ ଝିଅ? ତୋ ସାଙ୍ଗରେ ଏଠିକି ସେ କାହିଁକି ଆସିଛି?
ପାପା, ସତ କଥା ହେଲା ସେ ହେଉଛି
ସେ ହେଉଛି କିଏ? ତୋ ସାଙ୍ଗ ନା କୋ ଗାଉଁଲି ମଫଘରର ନୂଆ ବୋହୂ? ଋଷି, ମୁଁ ତତେ କ'ଣ ପଚାରୁଛି ତତେ ଶୁଭାଯାଉନି? କିରେ, ତମେ ଦି ଜଣ ନିଶ୍ଚୟ ଜାଣିଥିବ ଏ ଝିଅ କିଏ, ତା ନାଁ କ'ଣ, ସେ କୋଉଠି ରହୁଛି, ତା ପରିଚୟ କ'ଣ? ମତେ ଲାଗୁଛି ତମ ଦି ଜଣଙ୍କ ମୁହଁରେ ତାଲା ଲାଗିଯାଇଛି।
ଏ ଝିଅ ଅନ୍ୟ କେହି ନୁହେଁ, ଇଏ ହେଉଛି ମୋ ସ୍ତ୍ରୀ। ମୁଁ ଆକୁ ବେଦିରେ ବସି ବାହା ହେଇଛି।
ଏବେ ଇଏ ଘରର ବୋହୂ।
ନା, ଏଇଟା କେବେ ସମ୍ଭବ ନୁହେଁ। ଗୋଟେ ଅଜଣା ଅଚିହ୍ନା ଗାଉଁଲି ମଫସଲି ଝିଅ ଏ ଘରର ବୋହୂ କେବେ ହେଇପାରିବନି। It's impossible, quite impossible.
ବାପା, ଇମ୍ପସିବଲ ପସିବଲ ହେଇସାରିଛି। ମିଲି ଏ ଘରର ବୋହୂ ଆଉ ମୋ ସ୍ତ୍ରୀ ହେଇସାରିଛି।
ଅରୁନ୍ଧତୀ, ତାକୁ କହିଦିଅ ସେ ମୋ ଆଖି ଆଗରୁ ଏଠୁ ଚାଲିଯାଉ, ନହେଲେ ମୁଁ ଭୁଲିଯିବି ସେ ମୋର ପୁଅ ବୋଲି।
ବାପା, ମୁଁ ତମ କୌଣସି କଥାରେ ଅବାଧ୍ୟ ହେଇନି। ମମି, ମୁଁ ତମ ଅଗେନ୍ଷ୍ଟରେ କେବେ ବି ଯାଇନି। ମୋତେ ବିଶ୍ୱାସ କର, ସେତେବେଳେ ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ଏମିତି ଗୋଟେ ପରିସ୍ଥିତି ଆସିଲା।
ତମ ପାଖରେ ଏମିତି କୋଉ ପରିସ୍ଥିତି ଆସିଲା ରିଷି, ଯୋଉ ପରିସ୍ଥିତିରେ ପଡ଼ି ତମେ ଗାଉଁଲି ମଫ ଝିଅକୁ ବାହା ହେଇଗଲ? କୁହ ରିଷି, କୋଉ ପରିସ୍ଥିତିରେ ମୋ ଭଲ ପାଇବା ତମ ପାଇଁ ପାଣିରେ ଗୋଟେ ଗାର ହେଇଗଲା? କୁହ ରିଷି, କୋଉ ପରିସ୍ଥିତିରେ ପଡ଼ି ତମେ ମୋ ଭଲ ପାଇବା, ମୋ ବିଶ୍ୱାସକୁ ଭୁଲି ଏ ଝିଅକୁ ବାହା ହେଇଗଲ? ମତେ କାହିଁକି ଧୋକା ଦେଲ ରିଷି? ଜବାବ ଦିଅ, ଜବାବ ଦିଅ, ମୋ ଭଲ ପାଇବାର ଏମିତି କଣ କମିଥିଲା? କୁହ ରିଷି, କୁହ।
ତୋର ଏ ପ୍ରଶ୍ନର ଜବାବ ସେ ଦେଇପାରିବନି ପ୍ରିୟା। ତୋର ପ୍ରଶ୍ନର ଜବାବ ଦେବ ଇଏ ଏ ଝିଅ, ଯିଏକି ଋଷିର ହାତ ଧରି ଏପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରିଛି। ଋଷିକୁ ବାହା ହେଇ ଏ ଖାନଦାନର ବୋହୂ ହେବାକୁ ସେ ଚେଷ୍ଟା କରିଛି। ତୋ ପ୍ରଶ୍ନର ଉତ୍ତର ସେ ଦବ ପ୍ରିୟା, ଦବ। ତୋ ପ୍ରଶ୍ନର ଉତ୍ତର ଏ ଗାଉଁଲି ଝିଅ ଆମ ସମସ୍ତଙ୍କୁ ଦବ।
ହେ ମା ବୃନ୍ଦାବତୀ, ମୋ ଝିଅ ତତେ ଲାଗିଲା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖ ମା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖ। ବାହା ହେଇଯାଇଛି ସେ, ସେ ବି ବହୁତ ବଡ଼ ଘରକୁ। ସଂସାର କ'ଣ, ସଣ୍ଠଣା କ'ଣ, ସେ କିଛି ଜାଣିନି ମା। ତୁ ତାକୁ ଦୟା କଲେ ସେ ସେଠି ସୁଖରେ ରହିବ, ଶାନ୍ତିରେ ରହିବ, ଖୁସିରେ ରହିବ ମା।
ଏଇ, ତୁ ସତ କହ, କିଏ ତୁ? ତୋର ଉଦ୍ଦେଶ୍ୟ କ'ଣ? ତତେ ମୋ ପୁଅ ପଛରେ କିଏ ଲଗେଇଛି? କହ, କହ ତୁ। ଏଇ, ସେପଟେ କ'ଣ ଯାଉଛୁ? ହୁଁ, ଏପଟେ ଯା। Look, look at me. କ'ଣ ଭାବିଲୁ ତୁ? ବଡ଼ ଘରର ପୁଅକୁ ଦେଖି ବହୁତ ଲୋଭ ହେଇଗଲା ତୋର ନା? ଆଉ ସେଇଥିପାଇଁ ରାତାରାତି ଏଇ ରଥ ଖାନଦାନର ବୋହୂ ହେବାର ସ୍ୱପ୍ନ ଦେଖିଦେଲୁ? ତୋର ଔକାତ କ'ଣ ତୁ ଜାଣିଛୁ? ଏ ଘରର ବୋହୂ ହେବା ତ ଦୂରର କଥା, ଏ ଖାନଦାନର ଚାକରାଣୀ ହବାର ଯୋଗ୍ୟତା ବି ତୋ ପାଖରେ ନାହିଁ। ଋଷି, ତୁ ଏଇ ଭୁବନେଶ୍ୱରରୁ ଯାଇଥିଲୁ ନା? ଗୋଟେ ଗାଉଁଲି ମୂର୍ଖ ଝିଅ ତତେ ଟ୍ରାପ୍ କରିନେଲା ଆଉ ତୁ ଜାଣିପାରିଲୁନୁ? ସେ ତତେ କ'ଣ କହିଲା ଯେ ତୁ ତା ଜାଲରେ ଫସିଗଲୁ?
ମମି, ମୁଁ ଶୁଣିଛି ଗାଁ ଗହଳି ଲୋକମାନେ ଗୁଣି କରିବାରେ ଓସ୍ତାଦ, ଆଉ ଏ ଝିଅ ଆମ ଋଷିକୁ ଗୁଣି ଗାରିଡ଼ି କରି ଫସେଇ ଦେଇଛି।
What rubbish! ସେସବୁ କଥା ମୁଁ ଟୋଟାଲି ବିଶ୍ୱାସ କରେ ନା। I am practical. ମୁଁ ଖାଲି ଏତିକି ଜାଣେ ଯେ ଗାଁର ଝିଅମାନେ ଚାଲାକ ଆଉ ଧୂର୍ତ୍ତ। ସେମାନେ ସହରର ସ୍ମାର୍ଟ ଆଉ ପଇସାବାଲା ପୁଅମାନଙ୍କୁ ଦେଖିଲେ ଟ୍ରାପ୍ କରନ୍ତି। ଏ ଯେମିତି ଆମ ଋଷିକୁ କରିଛି। ଏଇ, ମୁଁ ଠିକ କହିଛି ନା?
ମମି, ପ୍ଲିଜ୍।
ଚୁପ୍ କର, ଏକଦମ ପାଟି ବନ୍ଦ କର। ସତ ସତ କହ କ'ଣ ହେଇଛି।
ମମି, ମମି, ମୁଁ
ମମି କ'ଣ ପଚାରୁଛନ୍ତି ତତେ ଶୁଣାଯାଉନି? ଏମିତି ଚୋରଙ୍କ ଭଳିଆ କାହିଁ ହଉଛୁ?
ପାପା, ମମି, ଆମେ ଏସବୁ କଥା ପରେ ଡିସ୍କସନ୍ କଲେ ହବନି? ଏମିତି ସମସ୍ତଙ୍କ ସାମ୍ନାରେ।
ଓହୋ ହୋ ହୋ, ଲାଜ ଲାଗୁଛି। ଦେଖ, ତମ ପୁଅକୁ ଲାଜ ଲାଗୁଛି। ଲାଜ ଲାଗିବାର ଆଉ କ'ଣଟା ତୁ ବାକି ରଖୁଛୁ? ଏଣ୍ଟାୟାର ଗେଷ୍ଟ ମାନଙ୍କ ଆଗରେ ଆମ ପରିବାରର ମାନ ସମ୍ମାନ ଇଜ୍ଜତ ତୁ ମାଟିରେ ମିଶାଇ ଦେଲୁ। ତାପରେ ତୁ ପୁଣି କହୁଛୁ ଲାଜ ଲାଗୁଛି।
ଅପା, ଯାହା ହବା କଥା ତ ହେଇସାରିଲାଣି, ସେ କଥାକୁ ବଢ଼େଇବା କ'ଣ ନିହାତି ଦରକାର?
Shut up. Just shut up. କୋଉଟା ଭୁଲ କୋଉଟା ଠିକ ମୋଠୁ ବେଶୀ ଭଲ ଆଉ କେହି ବି ଜାଣିନାହାନ୍ତି।
ଗୋପା, ଦେଖୁଛ, ଭାଉଜ ଟେନସନ୍ ଅଛନ୍ତି ତାଙ୍କୁ।
ଏଇ, ତୁ ମୋ ପୁଅକୁ ଟଙ୍କା ଲୋଭରେ ବାହାଇଛୁ ନା? ବଡ଼ ଘରର ବୋହୂ ହବୁ, ଟଙ୍କା ପଇସାର କିଛି ଅଭାବ ରହିବନି, ଭଲରେ ରହିବୁ, ଅଏସ କରିବୁ, ଆଉ ତୋର ଅଭାବ ଅସୁବିଧାର ଦିନ ସରିଯିବ, ଏଇଆ ନା? ଠିକ ଅଛି, ମୁଁ ତତେ ଟଙ୍କା ଦେବି। କହ, କେତେ ଟଙ୍କା ପାଇଲେ ତୁ ମୋ ପୁଅକୁ ଛାଡ଼ିବୁ? କହ, କହ ତୁ।
ମମି, ତମେ।
ଚୁପ୍, ଏକଦମ ପାଟି ବନ୍ଦ। ତୋ ମୁହଁରୁ ମୁଁ ଗୋଟେ ଶବ୍ଦ ବି ମୁଁ ଶୁଣିବାକୁ ଚାହେଁନି। ତୋର ଏତିକି ଟିକେ ଭୁଲ ପାଇଁ ଆଜି ମୋତେ ବହୁତ ମୂଲ୍ୟ ଦେବାକୁ ପଡୁଛି। ଏଇ, ତୁ ଠିଆ ହେଲୁ କାହିଁକି? କହ, କେତେ ଟଙ୍କା ନେଲେ ତୁ ମୋ ପୁଅକୁ ଛାଡ଼ିବୁ? କହ, କହ କହୁଛି।
ଏ ପାୟଲ, ସେତିକି ବେଳୁ ସେ ନୂଆ ବୋଉଟା ଉପରେ କାହିଁକି ରାଗୁଛନ୍ତି? ସେ ତାଙ୍କର କଣ ଦୋଷ କଲା କି? ମୁଁ ଯାଉଛି ବଡ ଭାଉଜଙ୍କୁ ପଚାରିବି ନା।
ଟିକେ ଚୁପ୍ କର। ପିଇସି ନାନୀ, ବଡ଼ମାନେ କଥା ହେଲା ବେଳେ ସାନମାନେ ପାଟି କରନ୍ତିନି, ପ୍ଲିଜ୍। ଟୁନି।
ପିଇସି ନାନୀ, ଚାଲ ଭିତରକୁ ଯିବା।
ନାଇଁ ନାଇଁ, ମୁଁ କାଇଁ ଭିତରକୁ ଯିବି ମା? ନୂଆ ବୋଉଟାକୁ ସେମାନେ ହଇରାଣ କରୁଛନ୍ତି, ମୁଁ ଭିତରକୁ ଯିବିନି।
ପିଇସି ନାନୀ, ତମକୁ ମୋର ଆଣ, ପ୍ଲିଜ୍।
ଏ ପାୟଲଟା ନା ଏବେ ବେଶୀ ହଉଛି। ସମସ୍ତେ ଏଠି ରହିବେ, ମୁଁ କାହିଁକି ଭିତରକୁ ଯିବି ମା?
ଏ ଟୁନି, ଦେଖିଲୁ ନୂଆ ବୋଉଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି।
ହଉ ପିଇସି ନାନୀ, ତମେ ଭିତରକୁ ଚାଲ।
କୁହ ରିଷି, କାହିଁକି ଏମିତି କଲ? କାହିଁକି ଏମିତି ମୋ ସାଙ୍ଗରେ କଲ, କୁହ।
I am sorry Priya, actually ସତ କଥା ହେଲା।
ଚାଲ।
ମୁଁ କିନ୍ତୁ ଏ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ପାଇଲିନି। ତୁ ଯଦି ଭାବୁଥାଉ ଯେ ଏମିତି ଚୁପ୍ କରି ରହିଲେ ମୁଁ ତୋ ଭାव ବଢ଼େଇ ବଢ଼େଇକିରି ଯିବି, ତାହେଲେ ମୁଁ କହିବି ତୁ ଠିକ ଭାବୁଛୁ। କାହିଁକି ନା ମୁଁ ତତେ ଏତେ ଟଙ୍କା ଦେବି ଯେ ତୁ କେବେ ଭାବିନଥିବୁ, ଦେଖିନଥିବୁ କି କେବେ ତୁ ଶୁଣି ନଥିବୁ। ଟୁନି, ମୋ ଚେକବୁକଟା ନେଇକି ଆସିଲୁ। ୟାକୁ ଏଠୁ ବିଦା କରି ଚିଲକା ବସ୍ରେ ବସେଇ ସାରିଲା ପରେ ମୋ କାମ ଓଭର। ଠିଆ ହେଲୁ କାହିଁକି? ଯା ବାହାର, ବାହାର।